ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିଅଁଙ୍କୁ ଲାଗି ହେଉଛି ମକର ଚାଉଳ। ମନ୍ଦିରରେ ଗହଳି ଲାଗି ରହିଛି। ଘରେ ଘରେ ପିଠାପଣାର ମହକ। ସେଭଳି ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ସୂର୍ଯ୍ୟଙ୍କ ଗତି ଉତ୍ତରାୟଣ ହେବାରୁ ଥଣ୍ଡା କମିବ, ଦିନ ବଡ଼ ହେବ, ରାତି ସାନ ହେବ। ସେଭଳି ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ସେପଟେ ପବିତ୍ର ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ତିନି ଠାକୁରଙ୍କୁ ମକର ଚୂଳ ଲାଗି କରାଯିବ। ମହାପ୍ରଭୁଙ୍କୁ ମକର ଚାଉଳ ସହିତ 84 ପ୍ରକାରର ପିଠା ଭୋଗ ହୋଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼ରେ ମକର ଚାଉଳ ଭୋଗର ପରମ୍ପରା ରହିଛି। ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ଅବସରରେ ଶ୍ରୀମନ୍ଦିରରେ ମକର ବେଢ଼ା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି ଏବଂ ମହାପ୍ରଭୁଙ୍କର ଆଜି ମକର ବେଶ ମଧ୍ୟ ଅନୁଷ୍ଠିତ ହେବ ଏବଂ ମକର ଚାଉଳ ମଧ୍ୟ ଭୋଗ କରାଯିବ। ଶ୍ରୀମନ୍ଦିରରେ ଆଜି ଅନେକ ଗୁଡ଼ିଏ ନୀତି ରହିଛି ଏବଂ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟ କରାଯାଉଛି। ଏବଂ ମହାପ୍ରଭୁଙ୍କର ଆଜି କ'ଣ କ'ଣ ନୀତି ରହିଛି ଏହି ପବିତ୍ର ଦିନରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତିନି ଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେବାୟତ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା।
ଆଜି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଉତ୍ତରାୟଣ ଯାତ୍ରା। ମକର ସଂକ୍ରାନ୍ତି ଦିନ ଏହି ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମକର ରାଶିରେ ହିଁ ଅବସ୍ଥାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ମହାସ୍ନାନ କରାଯାଏ ଏବଂ ମହା ଠାକୁରମାନଙ୍କର ତ୍ରିମୁଣ୍ଡିରେ ଚୂଳ ଲାଗି କରାଯାଏ ଏବଂ ନୂଆ ଲୁଗା ଲାଗି କରାଯାଏ। ବିଭିନ୍ନ ପ୍ରକାର ଫୁଲରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଏ ଏବଂ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ମହାପ୍ରଭୁ ଲାଗି ହେଇଥାନ୍ତି। ଏଇଭଳି ସୁସଜ୍ଜିତ ସୁନ୍ଦର ମକର ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ଏହାପରେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଏକ ସ୍ୱତନ୍ତ୍ର ଭୋଗ ଆଜିର ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ବର୍ଷକ ମଧ୍ୟରେ ମହାପ୍ରଭୁଙ୍କୁ ଏତେ ପିଠା ଲାଗି ହୁଏ ନାହିଁ, ଯେଉଁ ପିଠା ଆଜି ସେଇ ଭୋଗରେ ଲାଗି ହୋଇଥାଏ। ମକର 84 ଭୋଗ, 84 ପ୍ରକାର ପିଠା ଆଜି ରୋଷରେ ପ୍ରସ୍ତୁତ କରାଯାଇ ଆଜି ଭୋଗ କରାଯାଇଥାଏ ଏବଂ ସେଇ ଭୋଗ ସହିତ ମକର ଚାଉଳ ମଧ୍ୟ ଭୋଗ କରାଯାଇଥାଏ।
ମହାପ୍ରଭୁଙ୍କର ପ୍ରତିଦିନର ବେଶ ତ ସ୍ୱତନ୍ତ୍ର। ଯେଉଁଦିନ ଆମେ ମହାପ୍ରଭୁଙ୍କୁ ଦେଖିବା, ସତେ ଯେମିତି ନୂଆ ଲାଗୁଥାନ୍ତି। ତେଣୁ ତାଙ୍କ ବିଷୟରେ କ'ଣ ବା ଆମେ କହିବା, କ'ଣ ବା ଚର୍ଚ୍ଚା କରିବା? ପ୍ରତିଦିନର ସେଇ ନୂଆ ମହାପ୍ରଭୁ ଆଜି ପୁଣି ଏକ ନୂଆ ବେଶରେ ସୁସଜ୍ଜିତ ହୋଇଛନ୍ତି, ଯାହା ହେଉଛି ମକର ବେଶ। ମକର ସଂକ୍ରାନ୍ତି ଦିନ, ଏଇ ପବିତ୍ର ଦିନ ନୂଆ ଚାଉଳ ଲାଗି କରାଯାଏ, ନୂଆ ଲୁଗା ଲାଗି କରାଯାଏ, ନୂଆ ପିଠା ଲାଗି କରାଯାଏ। ତେଣୁ ଏହି ମହାପ୍ରଭୁଙ୍କର ଯେଉଁ ବିଶେଷତ୍ୱ ରହିଛି, ଯେଉଁ ନୀତିକାନ୍ତି ରହିଛି, ସେ ଯେମିତି ମାନବୀୟ ଲୀଳା ପରିଦର୍ଶନ କରୁଛନ୍ତି, କେବଳ ଶ୍ରୀମନ୍ଦିର ଲୀଳା ସୀମିତ ନୁହେଁ, ଘରେ ଘରେ ମଧ୍ୟ ଆଜି ମକର ଚାଉଳ କରାଯାଏ। ଘରେ ଘରେ ମଧ୍ୟ ମକରକୁ ଏକ ପବିତ୍ର ସମ୍ପର୍କର ଡୋର ଭାବି ସମସ୍ତେ ମକର ବସନ୍ତି ପରସ୍ପର ଭିତରେ। ଏ ସମ୍ପର୍କକୁ ମହାପ୍ରଭୁଙ୍କର ସାକ୍ଷୀ ଭାବେ ନେଇ ବହୁ ଦିନ ପର୍ଯ୍ୟନ୍ତ ଏ ସମ୍ପର୍କକୁ ଉଜ୍ଜୀବିତ ରଖନ୍ତି।
ଆଜି ଶ୍ରୀମନ୍ଦିରରେ ଗୋଟିଏ ହେଉଛନ୍ତି ମଙ୍ଗଳ ଆଳତି ପରେ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ଗୋଟିଏ ହେଉଛନ୍ତି ଏଇ ଆଭାସ ମହାପ୍ରଭୁ ସଂସାର ଉଦ୍ଦେଶ୍ୟରେ ଦିଅନ୍ତି ଯେ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ସଂସାରରେ ଗୋଟିଏ ମଙ୍ଗଳ ଉତ୍ସବର ବାର୍ତ୍ତା ପ୍ରଚାରିତ ହେଇଥାଏ ପ୍ରମୁଖ ଭାବରେ। ସେଇ ମଙ୍ଗଳକୁ ଆଧାର କରି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ଥାନିତ ହେଇଛି। ଏଥିପାଇଁ କାଳିଆ ସାଆନ୍ତଙ୍କର ସକାଳୁ ମକର ଚୂଳ ଏବଂ ଦରସୁଆ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ମକର ଚାଉଳ ଲାଗି। ରାଜକୀୟ ପରମ୍ପରା ମଧ୍ୟରେ କେଉଁ ଆବାହନ କାଳରୁ କାଳିଆ ସାଆନ୍ତଙ୍କର ଇଏ ନୀତି ରହିଛି, ଯେଉଁଦିନ ଠାରୁ କି ଉତ୍ତରାୟଣ ଯାତ୍ରା ହୁଏ।
ଦେଖିବାକୁ ଚାହିଁବେ ମଧ୍ୟ କିଭଳି ରହିଛି ଶ୍ରୀମନ୍ଦିରର ଦୃଶ୍ୟ ଏବଂ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କର ଆଜିର ଦର୍ଶନରେ ଅଶେଷ ପୁଣ୍ୟ ଲାଭ ମଧ୍ୟ ବିଶ୍ୱାସ ରହିଛି। ଏବଂ କୁହାଯାଏ ଯେ ମକର ସଂକ୍ରାନ୍ତି ଦ୍ୱାଦଶ ଯାତ୍ରା ରହିଛି ଶ୍ରୀମନ୍ଦିରରେ, ତା ମଧ୍ୟରୁ ଅନ୍ୟତମ। ତେଣୁ ଏହି ଯାତ୍ରାକୁ ଦେଖିବା ପାଇଁ ସାଧାରଣରେ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ରହେ ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ମହାପ୍ରଭୁଙ୍କର ଏହି ଦର୍ଶନ କରିବା ପାଇଁ ଆସି ପହଞ୍ଚୁଛନ୍ତି।